ବହୁତ ଚ୍ୟାଲେଞ୍ଜ ଆଜ୍ଞା ଆମ ପାଇଁ। ଆଉ ଯେହେତୁ ଆମର ପାଇଁ ବାତ୍ୟା ଆମ ପାଇଁ ବହୁତ ଚ୍ୟାଲେଞ୍ଜ, ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ରାସ୍ତା କ୍ଲିୟର କରିବୁ, କୌଣସି ପ୍ରକାର ଅସୁବିଧା କିଛି ଦେବୁନି। ଆ ପରେ ବି ରୋଡ଼ କ୍ଲିୟର ସରିଲା ପରେ ଲୋକଙ୍କ ଉପରେ, ଘର ଉପରେ ବି ଗଛ ପଡ଼ୁଛି, ତାକୁ ବି କ୍ଲିୟର କରିବୁ। ଲୋକଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ବି କ୍ଲିୟର କରିବୁ ସମ୍ପୂର୍ଣ୍ଣ ଭାବରେ।
ଏମିତି ବି ଖବର ହେଇଛି କି ଲୋକଙ୍କ ଘର ଉପରେ ଗଛ ପଡ଼ିଛି, ଘର ଭାଙ୍ଗିଛି?
ଅଲରେଡ଼ି ଆମେ ଘର ଉପରେ ଗଛ ପଡ଼ିକି ଅଲରେଡ଼ି କାଲି ଆମେ 2ଟା ଗଛ ଅଲରେଡ଼ି ରେସ୍କ୍ୟୁ କରିଛୁ। କାଲି ଗଛ ଉପରେ, ଘର ଉପରେ ପଡ଼ିଥିଲା, ତାକୁ କାଟିଥିଲୁ ଗୋଟେ। ଆଜି ବି ସକାଳେ ସେପାଖ ଟିମ୍ ବି ଆମର ଯେଉଁ ମେସେଜ୍ ଆସୁଛି, ଆମକୁ ଯେଉଁ କଲ୍ ଆସୁଛି, ଘର ଉପରେ ଗଛ ପଡ଼ିଛି, ଅଲରେଡ଼ି ଆମର ଟିମ୍ ବାହାରିକି ଯାଇ କାମ କରିସାରିଲେଣି, ସେ ପୁରା କ୍ଲିୟର କରିସାରିଲେଣି।
ଆଚ୍ଛା, ଏଇ ଗ୍ୟାସର ସବୁଠାରୁ ଭୟାନକ ଦୃଶ୍ୟ କ'ଣ ଥିଲା ଆପଣମାନଙ୍କ ପାଇଁ?
ମୋ ପାଇଁ ଭୟାନକ ଦୃଶ୍ୟ ତ ଦେଖୁଛନ୍ତି ଆପଣ, ଏଇ ଏମିତି ରୋଡ଼ ଫୋଡ଼ ଯେଉଁଠି ପାରେ ଆପଣ ଦେଖିବେ, ସବୁଆଡ଼େ ତ ଗଛ ପଡ଼ୁଛି, ଗଛ ଭାଙ୍ଗିଛି, ପାଣି ବି ଏଠି, ପାଣି ବି ସମ୍ପୂର୍ଣ୍ଣ ଭାବରେ ପାଣି। ଏସବୁ ଜିନିଷ ତ ଏଠି ଭୟାନକ ଘଟଣା ଘଟିଛି ସବୁ ଏଠି ଧାମରା ଉପରେ।
ଆଚ୍ଛା, ଅନେକ ସମୟରେ ଅଗ୍ନିଶମ ବାହିନୀ ଖୋଜା ପଡ଼ନ୍ତି। ଯେଉଁ ସମୟରେ ନିଆଁ ଲାଗିଯାଏ ଆପଣଙ୍କୁ ଡକାଯାଏ, ଯେଉଁ ସମୟରେ କି ପାଣିରେ ପଡ଼ିଗଲେ ଆପଣଙ୍କୁ ଡକାଯାଏ, ବାତ୍ୟା ପରେ ପୁଣି ଆପଣଙ୍କୁ ଖୋଜାଯାଏ।
ଆଜ୍ଞା, ସେଥିପାଇଁ କିଛି ଆମେ ତ ଅଛୁ ଲୋକମାନଙ୍କ ସେବା କରିବା ପାଇଁ। ଆମେ ସବୁ କିଛି ଡିଜାଷ୍ଟରର ଯେତେ ସବୁ ଜିନିଷ ଅଛି, ସବୁ ହିଁ ଆମେ କରିବା ପାଇଁ ରାଜି ଅଛୁ। ଆମେ ସେଥିପାଇଁ ଭଗବାନଙ୍କୁ ଏତିକି ଧନ୍ୟବାଦ ଯେ ଆମେ ଲୋକମାନଙ୍କ ସେବା ପାଇଁ ଆମକୁ ନିଯୁକ୍ତି କରିଛି।
ଆଚ୍ଛା, କେତେ ଚ୍ୟାଲେଞ୍ଜ ଥିଲା କି ୟସ୍, କାରଣ କୋଭିଡର ସମୟ ବି?
ଚ୍ୟାଲେଞ୍ଜ ତ ରହିବ, ସେଇଟା କୋଭିଡ଼ ନିୟମ, ସେ ପ୍ୟାଣ୍ଡାମିକ୍ ଟାଇମ୍କୁ ଦେଖିକି ଆମେ ହିଁ ସବୁ କିଛି କରିବାକୁ ପଡ଼ିବ। ସେଥିପାଇଁ ଆମେ ବେଶୀ ମାସ୍ ଲୋକ ଗ୍ୟାଦରିଂ ନ କରିକି କେମିତି ଆମେ ହାଲକା ହାଲକା ଆମ ଇଏ ଖୁବ୍ ସୁରୁଖୁରୁରେ କରିପାରିବୁ, ସେଇଟାକୁ ଆମେ ଧ୍ୟାନ ରଖୁଛୁ।